କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପହଞ୍ଚି ସାରିଛି ନରହନ୍ତା ମାଇ ହାତୀ। ସେଠାରେ ମାଇ ହାତୀର ଚିକିତ୍ସା କରାଯିବ। କେତେ ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ସେଠାରେ ମହଜୁଦ ଅଛନ୍ତି? କ'ଣ ବର୍ତ୍ତମାନର ଚିତ୍ର?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, ଗତକାଲି ଯଦି ଆମେ ଦେଖିବା ତେବେ ଦିନ 2ଟା ସମୟରେ ଯେଉଁ ନରହନ୍ତା ମାଈ ହାତୀ ରହିଥିଲା ତାକୁ ଯେଉଁ କଟକ ଜଗତପୁର ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ କରାଯାଇ ତାକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଛି। ଏବଂ ଏଠି ଆମେ ଯଦି ଦେଖିବା ତେବେ ଗତକାଲି ଏଠି ସେ ପହଞ୍ଚିବା ପରେ ଯେଉଁ ନନ୍ଦନକାନନ 2 ଜଣିଆ ଡାକ୍ତରୀ ଟିମ୍ ରହିଛନ୍ତି ବର୍ତ୍ତମାନ ତା ପଛରେ ଲାଗିଛନ୍ତି। କାରଣ ଯାହା କାଲି ବନଖଣ୍ଡ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ସେ ଡିହାଇଡ୍ରେସନର ଶିକାର ହୋଇଛି ହାତୀଟି। ଏବଂ ଏପଟେ ଆମେ ଯଦି ଦେଖିବା ତେବେ ଗତକାଲି ଯେତେବେଳେ ସେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ପ୍ରଥମେ ପହଞ୍ଚିଲା, ତାକୁ ଯେଉଁ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଆସିଥିଲା ତାକୁ ଟ୍ରକ୍ରୁ ବାହାର କରାଯାଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଯେଉଁ ରହିଛି କାଠ ଖୁଆଡ଼, ସେ କାଠ ଖୁଆଡ଼ ଭିତରେ ବର୍ତ୍ତମାନ ହାତୀଟିକୁ ରଖାଯାଇଛି। ଏବଂ ଯେହେତୁ ତାର ହିଂସ୍ରତା ବର୍ତ୍ତମାନ କିଛି ପରିମାଣରେ ରହିଛି, ସେଥିପାଇଁ କାଳେ ସେ ମଣିଷମାନଙ୍କୁ ଦେଖିଲେ, ଏଭଳି କି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଯେଉଁମାନେ ରହୁଛନ୍ତି କର୍ମଚାରୀ ବି ରହୁଛନ୍ତି, ଯେହେତୁ ସେ ନୂଆ ଅତିଥି ବର୍ତ୍ତମାନ ତାର ନୂଆ ଠିକଣା କପିଳାସ ହାତୀ ଉଦ୍ଧାର କେନ୍ଦ୍ର, କାଳେ ମଣିଷଙ୍କୁ ଦେଖିଲେ ବା କୌଣସି କର୍ମଚାରୀଙ୍କୁ ଦେଖିଲେ ତାର ହିଂସ୍ରତା ବଢ଼ିବ, ସେ ଜିନିଷକୁ ଆଖି ଆଗରେ ରଖି ବନ ବିଭାଗ କାଠ ଖୁଆଡ଼ ଚାରିପଟେ ସ୍ୱତନ୍ତ୍ର ଜାଲି ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛି। ଏପଟେ ଆମେ ଯଦି ଦେଖିବା ତେବେ ଯେହେତୁ ହାତୀଟି ଡିହାଇଡ୍ରେସନ ହେଇଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଢେଙ୍କାନାଳ ଯେଉଁ ରହିଛନ୍ତି ବନଖଣ୍ଡ ଅଧିକାରୀ, ତାର ଶରୀରର କିଛି ସ୍ଥାନରେ ମଧ୍ୟ ସାମାନ୍ୟ କ୍ଷତ ମଧ୍ୟ ରହିଛି କିଛି କିଛି ଜାଗାରେ, ତ ତାକୁ କିଭଳି ଭାବରେ କେତେ ଶୀଘ୍ର ଭଲ କରାଯାଇପାରିବ ଏବଂ ତାର ଡିହାଇଡ୍ରେସନକୁ ଦୂର କରାଯାଇପାରିବ, ଏନେଇ ପ୍ରଥମ 24 ଘଣ୍ଟା କାଲି ଦିନ 2ଟାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ତା ଉପରେ ନଜର ରଖାଯାଇଛି ଯେ କିଭଳି ଭାବରେ ହାତୀଟି କେତେ ଶୀଘ୍ର ସୁସ୍ଥ ହେବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସିଛି ଯେ ଗତକାଲି ଯେତେବେଳେ ସେ ଯେଉଁ ଛୁଆ ହାତୀ କଥା କୁହାଯାଉଛି ଯେ ବିରୂପା ନଦୀ ପାର ହୋଇ ଜଙ୍ଗଲ ଭିତରକୁ ପଳାଇଥିଲା, ସେ ଛୁଆ ହାତୀଟି ରହୁଛି ଏଇ ଯେଉଁ କପିଳାସ ହାତୀ ଉଦ୍ଧାର କେନ୍ଦ୍ର ଯେଉଁ ମା ରହିଛି ତାରି ଛୁଆ। ତ ବର୍ତ୍ତମାନ ସେ ବଡ଼ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ମା ଠାରୁ ଛୁଆ ଅଲଗା ହେଇଯାଇଛି ଏବଂ ଛୁଆ ଠାରୁ ମା ମଧ୍ୟ ଏପଟେ ଅଲଗା ହେଇଛି, ସମ୍ପୂର୍ଣ୍ଣ ପରସ୍ପର ଠାରୁ ଦୂରେଇ ରହିଛନ୍ତି, ମା ବର୍ତ୍ତମାନ କୋଉଠି ନା କୋଉଠି ଛୁଆ ହାତୀକୁ ବର୍ତ୍ତମାନ ଖୋଜୁଛି। ଏବଂ ଯେହେତୁ ସେ ବର୍ତ୍ତମାନ ଛୁଆ ତା ପାଖରେ ନାହିଁ, ବର୍ତ୍ତମାନ ତାର ହିଂସ୍ରତା ରହିବା ମଧ୍ୟ ଗୋଟେ ପ୍ରକାର ସ୍ୱାଭାବିକ କଥା। ଏପଟେ ତାର ହିଂସ୍ରତାକୁ କମାଇବାକୁ ତାକୁ ଯେଉଁ କାଠ ଖୁଆଡ଼ ଭିତରେ ରଖାଯାଇଛି, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ ତାଲଚେରରେ ଯେଉଁ ନରହନ୍ତା ରାକେଶ ଯେତେବେଳେ ଉତ୍ପାତ କରୁଥିଲା ଏବଂ ମଣିଷ ମାରିଥିଲା, ତାକୁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା କାଠ ଖୁଆଡ଼, ଯେଉଁ କାଠ ଖୁଆଡ଼ ଭିତରେ ପୁଣି ଏକ ହିଂସ୍ରତା ଯେଉଁ ଆଚରଣ କରୁଥିବା ଏକ ହାତୀକୁ ରଖାଯାଇଛି। କାରଣ କାଠ ଖୁଆଡ଼ ଭିତରେ ଯଦି ସେ ରହିବ ତେବେ ତାର ଗୋଟେ ଜଙ୍ଗଲୀୟ ପରିବେଶ ଭଳିଆ ତାକୁ ଅନୁଭବ ହେବ। ଏବଂ ଏପଟେ ତାକୁ ଯଦି ଆମେ ଦେଖିବା ତେବେ ତାର ଯେଉଁ ଖାଦ୍ୟ କଥା ଆମେ ଯଦି କହିବା ତେବେ ତାକୁ ବର ଗଛର ଯେଉଁ ଡାଳ ରହିଛି ତାକୁ ବର୍ତ୍ତମାନ ଖାଇବାକୁ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ତେବେ ଅନ୍ୟ ଯେଉଁ ଜଙ୍ଗଲୀୟ ଯେଉଁ ରହିଛି ପରିବେଶର ଯେଉଁ ସବୁ ଗଛ ରହିଛି ବା ତାର ଡାଳ ରହିଛି ଯାହାକୁ ହାତୀ ଖାଏ ସେସବୁ ଜିନିଷ ମଧ୍ୟ ଦିଆଯିବ। ଏଭଳି ଯେଉଁ ପଦକ୍ଷେପ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ନିଆଯାଉଛି ଢେଙ୍କାନାଳ ହାତୀ ଉଦ୍ଧାର କେନ୍ଦ୍ରରେ, କେବଳ ଏଇଥିପାଇଁ ଯେ ଯେହେତୁ ସେ ବଣୁଆ ହାତୀ ରହିଥିଲା ଏବଂ ଏଠି ତାକୁ ମଧ୍ୟ ସେଭଳି କୋଉଠି ନା କୋଉଠି ଯଦି ଆମେ ଦେଖିବା ଅନୁଭବ ମଧ୍ୟ ହେବା ଆବଶ୍ୟକ ରହିଛି ଯେ ସେ ଏକ ଜଙ୍ଗଲୀୟ ପରିବେଶ ଭିତରେ ରହିଛି। ଯଦି ଏଭଳି କରାଯାଏ ତେବେ ହୁଏତ ତାର ଯେଉଁ ହିଂସ୍ରତା ରହିଛି କିଛି ପରିମାଣରେ ସମୟ ଅନୁସାରେ ମଧ୍ୟ କମିବାର ଆଶଙ୍କା ରହିଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଯେଉଁ ବର୍ତ୍ତମାନ ଛୁଆ ହାତୀଠୁ ବର୍ତ୍ତମାନ ଅଲଗା ହେଇଯାଇଛି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରହିଥିବା ମା ହାତୀଟି, ବର୍ତ୍ତମାନ ଛୁଆକୁ ଖୋଜିବା ମଧ୍ୟ କୋଉଠି ନା କୋଉଠି ଆବଶ୍ୟକ ରହିଛି ବନ ବିଭାଗର। ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ସହିତ ଯେ ହାତୀ ଛୁଆଟିକୁ ଯଦି ଖୁବ୍ ଶୀଘ୍ର ଟ୍ରେସ୍ ଆଉଟ୍ କରାଯିବ ଏବଂ ତାକୁ ଉଦ୍ଧାର କରି ଯଦି ତାର ମା ପାଖରେ ଛାଡ଼ି ଦିଆଯିବ ତେବେ ସିଏ ମଧ୍ୟ ଗୋଟେ ଅପସନ୍ ରହୁଛି ଯେ ହୁଏତ ହାତୀର ହିଂସ୍ରତା ମଧ୍ୟ କମିଯାଇପାରେ। ଏପଟେ ଯଦି ଆପଣ ଦେଖିବେ ତେବେ ଢେଙ୍କାନାଳରେ ସମ୍ପୂର୍ଣ୍ଣ ଭାବରେ
ଛୁଆ ହାତୀଟିକୁ କିଭଳି ଉଦ୍ଧାର କରାଯିବ ଏନେଇ ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏପଟେ ମା ହାତୀଟିର ମଧ୍ୟ ଚିକିତ୍ସା ଜାରି ରହିଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏବଂ ମା ଠାରୁ ଛୁଆ ଅଲଗା ହୋଇଯାଇଥିବାରୁ ଏବେ ହାତୀଟି ଏକ ପ୍ରକାର ଉଗ୍ର ରୂପ ଦେଖାଉଛି, ତେଣୁ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ବନ ବିଭାଗ ତରଫରୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶିଷ।